ଆମେ ମେୟରଙ୍କୁ ପଚାରୁଛୁ, କମିଶନରକୁ ପଚାରୁଛୁ, ତମେ ସହର ସାରା ଅଳିଆ କରିଛ, ତମେ ସହରରୁ ଅଳିଆ ଉଠୁନାହିଁ, ଫାଇନ୍ ତମ ପାଇଁ କିଏ ଦେବ ସେ ଉତ୍ତର ରଖ। ନବୀନ ପଟ୍ଟନାୟକ ଦେବେ ନା ତମ 5T commissioner ଯିଏ ଅଛନ୍ତି PK Pandian ଦେବେ ନା କମିଶନର ଦେବେ ନା ମେୟର ଦେବେ ଏ ଫାଇନ୍? ତେଣୁ ଭୁବନେଶ୍ୱର ବାସୀଙ୍କ ତରଫରୁ ଏ ଆକ୍ରୋଶ ଭୁବନେଶ୍ୱର ବାସୀଙ୍କ।
ଏବେ ନିଦ ଭାଙ୍ଗିବ ତ? ଏତେ ଦିନ ହେଲାଣି, କେତେ ନିଦ ଭାଙ୍ଗିବ?
ଆମେ ଭାବୁଛୁ ତ ନିଦ ଭାଙ୍ଗିବା। କୁମ୍ଭକର୍ଣ୍ଣର ନିଦ ବହୁ ବାଦ୍ୟଯନ୍ତ୍ର ବାଜିଲା ପରେ ନିଦ ଭାଙ୍ଗେ। ଏବେ ଭାବୁଛୁ ମେୟର, କମିଶନର, ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିବ। ତାପରେ ଯଦି ନିଦ ନ ଭାଙ୍ଗେ, ୟାଙ୍କୁ ବଙ୍ଗୋପସାଗରରେ ଫିଙ୍ଗିବା ପାଇଁ ଭୁବନେଶ୍ୱରବାସୀ ଆଉ ଓଡ଼ିଶାବାସୀ ପ୍ରସ୍ତୁତ ହେଲେଣି। ସେଥିପାଇଁ ପ୍ରସ୍ତୁତ ନିଶ୍ଚିତ ଭାବରେ ରହିବ।
ବାବୁ, କିନ୍ତୁ ଯୋଉ ଗୋବର ମାଡ଼ ହେଲା, ତା ଦେହରେ ପୋଲିସ ଅଧିକାରୀଙ୍କ ସହିତ ଅନେକ ଗଣମାଧ୍ୟମ ଉପରେ ମଧ୍ୟ ପଡ଼ିଛି ଅତର୍କିତ ଭାବରେ।
ନାଇଁ, ନିଶ୍ଚିତ ଭାବରେ ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। କେଉଁଠି ଯଦି ସେଭଳି ଅବସ୍ଥା ହେଇଛି, ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ ଅନୁଭବ କରୁଛୁ। କାରଣ ଦେଖନ୍ତୁ, ଅଳିଆ ଉଠୁନି ଯେତେବେଳେ ଲକ୍ଷ ଲକ୍ଷ ଲୋକ ରୋଗଗ୍ରସ୍ତ ହେଉଛନ୍ତି। ଅଳିଆ ଉଠୁନି ଯେତେବେଳେ ଗାଡ଼କଣ ଚତୁଃପାର୍ଶ୍ୱ ଦେଖନ୍ତୁ, ଶହ ଶହ ଲୋକ ପ୍ରତିଦିନ ରୋଗାକ୍ରାନ୍ତ ହେଉଛନ୍ତି। ତା ପ୍ରତିବାଦରେ ଯେତେବେଳେ ଭୁବନେଶ୍ୱରବାସୀଙ୍କ ତରଫରୁ ଆନ୍ଦୋଳନ ହେଉଛି, କେଉଁଠି କ'ଣ ଯଦି ଅଳିଆ କାହା ଦେହରେ ପଡ଼ିଛି, ନିଶ୍ଚିତ ଭାବରେ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଆମେ ଯଦି ପୋଲିସ ଭାଇଙ୍କ ଦେହରେ ହେଉ, ସାମ୍ବାଦିକ ଭାଇମାନଙ୍କ ଦେହରେ ହେଉ, କେଉଁଠି କ'ଣ ଅଳିଆ ପଡ଼ିଯାଇଥିବ, ନିଶ୍ଚିତ ଭାବେ ଆମକୁ କ୍ଷମା କରିବେ। ଏ ଭୁବନେଶ୍ୱରବାସୀଙ୍କ ଆକ୍ରୋଶ, ଭୁବନେଶ୍ୱରବାସୀଙ୍କ କ୍ରୋଧ।